ଜୁହାର, ନମସ୍କାର, ଜୟ ମା ସମଲେଇ। ଆମେ ଆସିଛୁ ଏଚକା ବନବାସ ପାଲି ମନ୍ଦିର ପ୍ରତିଷ୍ଠା ଦେଖି। ଆଜି ହଉଛି କଳସ ଯାତ୍ରା, ଚାରିଟା ମନ୍ଦିର ପ୍ରତିଷ୍ଠା ହଉଛେ। ଚାଲୁନ୍ ଦେଖମା। ଆପଣମାନଙ୍କୁ ମୋର୍ ଭିଡ଼ିଓ ଥି ବହୁତ ବହୁତ ସ୍ୱାଗତ। କଳସ ଯାତ୍ରା ଆରମ୍ଭ ହେଇଗଲାନ। ଏଇଟା କଳସ ଧରିକରି ଏଇଟା ବନକେ ପେନ୍ ନେଇ ଯାଉଛନ୍। ଇ ମନ୍ଦିର ପ୍ରତିଷ୍ଠା ଯଜ୍ଞ ଥି 35 ଯୁଡ଼ି ବସିଛନ୍, ଯେନ୍ଟାକି ମୋର୍ ଜାନବାର୍ ହିସାବେ ଆମର୍ ଇ ଅଞ୍ଚଳର ବେଶୀ ଯୋଡ଼ି ବସିଛନ୍।
ଆରେ ହୁଲୁହୁଲି ଦିଅ, ହୁଲୁହୁଲି ଦିଅ।
ଇ କଳସ ଯାତ୍ରାରେ 551ଟା କଳସ ବୋହିଛନ୍। ଭିଡ଼ିଓକେ ନା କାଟି ପୁରା ଦେଖୁନ୍, କେତେ ଲମ୍ବା ଲାଇନ୍ ଅଛନ୍ ଯେ।
ନିନି, ତମର ଗାଁ ନା କେନା?
ବନବାସ ପାଲି।
ତମର ନାଁ?
ଜନନୀ ସାହୁ।
ଏସ୍ କଳସ ଯାତ୍ରା ହଉଛେ, କଲସ ବୁହିଛ, କେନ୍ତା ଲାଗୁଛି ଟିକେ କହିବ?
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ବହୁତ ଗାଁରେ ଖୁସି ଆସିছে ଏଥିର୍ଲାଗି।
କେତେ ଦିନ ଏଇଟା ମନ୍ଦିର ପ୍ରତିଷ୍ଠା ହେବା?
5 ଦିନ।
କେ କେ ମନ୍ଦିର ହେବା ଏଇଟା?
ଗ୍ରାମପତି, ସାହସତଲିଆନ, ମେଢ଼ା ବଲିଆନ ଆଉ ବଜରଙ୍ଗବାଲି।
ଏଇଟା ବନକେ ପହଞ୍ଚି ଆସିଲେ। ଗଙ୍ଗା ମାତାକେ ଏଇଟା ପୂଜା କରୁଛନ୍। ଏହାନି ପଣ୍ଡିତ କର୍ତ୍ତା ମାନଙ୍କୁ ପ୍ରତିଷ୍ଠା କରୁଛନ୍ ସମକୁ। ପଣ୍ଡିତ ଆଜ୍ଞା ସବୁ କର୍ତ୍ତାମାନଙ୍କୁ ଏଇଟା ବସ ବୋଲି କହିଲେ, ପେନ୍ ଝିଟି କରି ପ୍ରତିଷ୍ଠା କରବାର୍ ଲାଗି। ଇ ଗାଁର ଗଉତିଆ ହାନିଟା ଦେଖୁନ୍। ପଣ୍ଡିତ ଆଜ୍ଞା ଇ ଗାଁର ଗଉତିଆ ଗଉତିଆନକେ ଆଗୁ ପେନ୍ ବୁଡ଼ାବାର୍ ଲାଗି କହିଲେ ନ। ଏମାନେ ପେନ୍ ବୁଡ଼େଇ ସାରିଲେ ବାକି ମାନେ ତାପରେ ପେନ୍ ବୁଡ଼ାବେ। ଦେଖୁନ୍, ଏଇଟା ପେନ୍ ବୁଡ଼ଉଛନ୍। ପେନ୍ ବୁଡ଼େଇ ସାରିଲେ ନ, ବାକି ସମସ୍ତେ ଏହାନେ ପେନ୍ ବୁଡ଼ାବେ। ଚାଲୁନ୍, ଭାଇମାନଙ୍କୁ ଟିକେ ପଚରାମା।
ଆଜ୍ଞା ଜୁହାର। ଆମର ବନବାସ ପାଲିରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ବହୁତ ଲୋକ ସଂଖ୍ୟା ଯୁଡ଼ିଛନ୍। ଆଉ ଆଜିକା କଳସ ଯାତ୍ରା ହଉଛେ। ଆଉ ଆପଣମାନେ ବି ଆସୁନ୍, ମନ୍ଦିରରେ ପରିଦର୍ଶନ କରୁନ୍ ଆଉ ଭଗବାନଙ୍କର ପ୍ରସାଦ ଖାଇକରି ଯାଉନ୍। ଆଉ ଆପଣମାନେ ଆସିକରି ଯାତ୍ରାରେ ବି ଆମକୁ ଉତ୍ସାହିତ କରନ୍ତୁ।
ଆଜ୍ଞା ନମସ୍କାର, ମୁଇଁ ଉମାକାନ୍ତ ସାହୁ। ଆମର ଗାଁ ବନବାସପାଲିରେ ଚାରିଟା ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଭଲ ଲାଗୁଛେ। ଏଇଟା ବହୁତ ବର୍ଷ ବାଦ ହେଇଛେ ଯେ ଆପଣମାନେ ବି ଆସୁନ୍ ଆଉ ମଜାମସ୍ତି କରିକି।
ମା ମଙ୍ଗଳା ଘଣ୍ଟ ପାର୍ଟି ରେମତାନୁ ଏଇଟା ଆସିଛନ୍, କେନ୍ତା ବଜଉଛନ୍ ଯେ ଦେଖୁନ୍।
ନୁ ପେନ୍ ଆନିକରି ଇଟା ଯଜ୍ଞ ମଣ୍ଡପ ନିକେ ଯାଉଛନ୍। କଳସ ଯାତ୍ରା ଲାଗି ଗଣା ବଜା ଆସିଛନ୍। କାର୍ଟୁନ ଦୁଇଟା ଆସିଛନ୍, ବହୁତ ଭଲ୍ ଦିଶୁଛନ୍। ହାଏ। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକେ ଲାଇକ୍ କରୁନ୍, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍। ଇ ଗାଁର ନିନିମାନଙ୍କର ସାଙ୍ଗେ, କର୍ତ୍ତା ଆଜ୍ଞା ମାନଙ୍କର ସାଙ୍ଗେ ଟିକେ କଥା ହେମା। ନିନି, ତମର ନାଁ କେନା?
ସଭ୍ୟା ସାହୁ।
ଏତକା କଲସ ବୋହିଛ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆମର ଗାଁରେ ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରତିଷ୍ଠା, ବୈଶାଖ ମେଲା ହେସି। ଏଥର ମନ୍ଦିର ପ୍ରତିଷ୍ଠା ହଉଛେ, ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ବେଶ ଭଲ ଲାଗୁଛି।
ନାନୀ, ନମସ୍କାର।
ନମସ୍କାର।
ତୁମର ନାଁ ଟିକେ କହିବ?
ରୀମା ସାହୁ।
କେତେ ଯୋଡ଼ି ବସିଛ ଯଜ୍ଞନୁ?
35 ଯୋଡ଼ି।
ଇନ ଯଜ୍ଞନୁ ବସିଛ, ଇଏ ତୁମକୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ଠିକ। ନାନୀ, ନମସ୍କାର।
ତୁମ ନାଁ ଟିକେ କହିବ?
ମମତା ସାହୁ।
ତମର ଇ ଗାଁନୁ କେତେ ଦିନ ଏଇଟା ଯାତ୍ରା ହେବା?
5 ଦିନ। ଆଜ କଳସ ଯାତ୍ରା ଆରମ୍ଭ ହଉଛି।
କେ କେ ମନ୍ଦିର ପ୍ରତିଷ୍ଠା ହେବା?
ଗ୍ରାମପତି ମନ୍ଦିର, ହନୁମାନ ମନ୍ଦିର, ଆରୁ ବର୍ଷକ ଯେନ୍ ନୃସିଂହ ମନ୍ଦିର ଯାତ୍ରା ହେସି, ସେଟା ବି ହଉଛି।
ଠିକ ଅଛି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଶଶିକାନ୍ତ ସାହୁ, ବନବାସ ପାଲି।
ଗାଁନୁ କେତେ ଦିନ ଏଇଟା ମନ୍ଦିର ପ୍ରତିଷ୍ଠା ହେବା ଯାତ୍ରା?
ଆମର ଗାଁରେ ବନବାସ ପାଲିରେ 30 ତାରିଖରୁ 4 ତାରିଖ ହେବା।
କାଣା କାଣା ପ୍ରୋଗ୍ରାମ କରିବେ?
ଆମର ଇଏ କଂସ ମହାରାଜ ଅଛନ୍ ପ୍ରୋଗ୍ରାମ, ତାପରେ ମୀନା ବଜାର, ଭଗବାନ ପାର୍ଟି ଆଉ ହିଲିବାଲି, ତାପରେ ଆମର ସଞ୍ଚାର ହେବା, ଆଉ ସବୁଦିନ ଅନ୍ନ ଭୋଗ ହେଉଛି।
ଠିକ ଅଛି ଆଜ୍ଞା। ଏଇଟା ସେ ଯଜ୍ଞ ମଣ୍ଡପ। ଗଉତିଆ ଗଉତିଆନ ଏଇଟା ପେନାନି କରି ଆସୁଛନ୍ ମଣ୍ଡପ ନିକେ। ତାକର ପଛେ ପଛେ ସଭେ ଆଉଛନ୍ କର୍ତ୍ତା ମାନେ। ଏଇଟା ଯଜ୍ଞ ମଣ୍ଡପ। ଇନୁ ବସବେ। 35 ଜୁଲି ବସିଛନ୍ ଇ ଜାଗାନୁ। ଇନୁ ସବୁ କଲସ ମାନେ ରଖବେ ସଜେଇ କରି। ଚାଲୁନ୍ ଇ ଗାଁର ଆଉ ଗୋଟେ ଜିନିଷ କଥା ହେମା। ତୁମର ଗାଁ ନାଁ ଟିକେ କହ।
ଆମର ଗାଁ ବନବାସ ପାଲି।
ତମର ନାଁ?
ମୋର୍ ନାଁ ବର୍ଷା ସାହୁ।
କଲସ ବୋହିଥିଲ?
ହଁ।
କେନ୍ତା ଲାଗଲା କଲସ ବୋହିଲ ଯେ?
ବହୁତ ଭଲ ଲାଗଲା। ବୋଲେ ବହୁତ ଦିନ ପରେ ବି ଏତ୍କି ଲୋକ ଜମା ଭେଟ ପଡ଼ିକରି ସବ୍ କଳସ ଯାତ୍ରା କରୁଛନ୍, ବହୁତ ଭଲ ଲାଗୁଛି।
କେତେ ଦିନ ଧରି କରି ଯାତ୍ରା ହେବା ମନ୍ଦିର ପ୍ରତିଷ୍ଠାର?
5 ଦିନ ବୋଲୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ମୁରଲୀଧର ସାହୁ, ବନବାସ ପାଲି।
ଏ ଯଜ୍ଞନୁ ବସିଛନ୍ କେତେ ଜୁଲି?
35 ଜୁଲି।
କେନ୍ତା ଲାଗୁଛେ ଯଜ୍ଞନୁ?
ବଢ଼ିଆ ଲାଗୁଛି।
କେତେ ଦିନ ଧରି କରି ଯାତ୍ରାଟା ହେବା?
5 ଦିନ, 5 ଦିନ ଧରିକିରି ଯାତ୍ରା ହେବ।
ବାହାର ଆଡ଼ୁ କାଣା ପ୍ରୋଗ୍ରାମ ହେବା?
ହଁ, ଏଥିରେ ଆମର କଂସ ମହାରାଜ ପ୍ରୋଗ୍ରାମ ଅଛି, ମୀନା ବଜାର ଅଛି, ତାପରେ ଦଣ୍ଡ ନୃତ୍ୟ ହେବ, ନାଟ ଅଛି, ଭଗବାନ ପାର୍ଟି ନାଟ ଅଛି, ଆଉ ଅନ୍ନ ଛତ୍ର ଭୋଗ ଦିଆହେଉଛି। ସବୁ ସୁବିଧା ଭଲ ଅଛି।
ଠିକ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କାଣା କହିବେ ମନ୍ଦିର ପ୍ରତିଷ୍ଠା ବିଷୟରେ?
ଦେଖୁନ୍ ଆଜ୍ଞା, ଏଇଟା ଆମର ବହୁତ ଦିନ ଏଇ ଯାତ୍ରାଟା ବହୁତ ଦିନ ଏଇଟା ନାଇଁ କରିଥାଇ, ମନ୍ଦିର ପ୍ରତିଷ୍ଠା ମାନେ ନାଇଁ ହେଉଥାଇ। ବୋଲେ ଆମେ ଏଇଟା ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆମେ ଏଇ ମନ୍ଦିର, ତିନିଟା ମନ୍ଦିରକେ ଆମେ ଏଇ ବର୍ଷ ପ୍ରତିଷ୍ଠା କରବାର୍ ଲାଗି ଧାର୍ଯ୍ୟ କଲୁ। ଆରୁ ସେ ଧାର୍ଯ୍ୟ ଦିବସଟା ହେଲା ଆଜି 30 ତାରିଖନୁ ଆମର 4 ତାରିଖ ଯାକ ଯାତ୍ରା କର୍ମା ବୋଲିକିରି ସବେ ଆମର ଏଇ ଗ୍ରାମବାସୀ ତଥା ଆଖର ପାଖର ସମସ୍ତେ ଆସିକରି ଏଇଟା ବିଚାର କରିକିରି ଆଜି ଦିନଟାକେ ଏଇଟା କଳସ ଯାତ୍ରା କରିଛୁ। ଆଜି ଦିନ 4 ଦିନ ଏଇ ଯାତ୍ରାଟା ଜାରି ରହିବା।
କେ କେ ମନ୍ଦିର ପ୍ରତିଷ୍ଠା ହଉଛେ?
ଏଇଟା ଗ୍ରାମପତି ମନ୍ଦିର, ଆମର ମେଢ଼ା ବହଲିଆନ ମନ୍ଦିର, ଆରୁ ମେଢ଼ା ବହଲିଆନ ମନ୍ଦିର ଆଉ ପିତାବଲି ମନ୍ଦିର, ଏଇ ତିନିଟା ମନ୍ଦିର ଆମର ପ୍ରତିଷ୍ଠା ହେବ।
ଠିକ ଅଛି।